ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, କାଳିଆ ଯୋଜନା ପାଇଁ ଆସିଛି ବଡ଼ ଖବର। କାଳିଆ ଯୋଜନା ଟଙ୍କା କେବେ ଆସିବ, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। କାଳିଆ ଯୋଜନାର କିଛି ଖବର ଅପଡେଟ୍ ଆସିଛି, ଆପଣମାନେ ଜାଣିପାରିବେ। କାଳିଆ ଯୋଜନା ଟଙ୍କାକୁ ନେଇ ଆସିଲା ବଡ଼ ଖବର, ଜାଣନ୍ତୁ କ'ଣ କହିଲେ ଉପମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ ଆସୁଛି ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17 ନମ୍ବର କିସ୍ତି ଟଙ୍କା ଗତକାଲି ହସ୍ତାନ୍ତର କରିଛନ୍ତି। ଏହାରି ଭିତରେ ଚାଷୀଙ୍କୁ ମନରେ ଗୋଟିଏ ପ୍ରଶ୍ନ, ଯାହାକି ରାଜ୍ୟରେ ଲାଗୁ ହୋଇଥିବା କାଳିଆ ଯୋଜନା ଟଙ୍କା ଆସିବ କି ନାହିଁ। ଏହା ସମସ୍ତ ଚାଷୀଙ୍କ ପାଇଁ ଡାଉଟ୍ ଅଟେ ଏବଂ ଆଜିର ଏ ଭିଡ଼ିଓରେ ଡାଉଟ୍ ମୁଁ କ୍ଲିୟର କରିବି। ଏହାରି ଭିତରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେ.ବି. ସିଂହଦେଓ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। କାଳିଆ ଯୋଜନା ହେଉଛି ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା, ଲାଗୁ ହେବ କି ନାହିଁ ଏହି ପ୍ରଶ୍ନର ଉତ୍ତର ରଖି ଅପେକ୍ଷା କରିବାକୁ କହିଲେ ମନ୍ତ୍ରୀ କେ.ବି. ସିଂହଦେଓ। ରାଜ୍ୟରେ ସରକାର ବଦଳିବା ପରେ କାଳିଆ ଟଙ୍କାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଆଉ କାଳିଆ ଟଙ୍କା ମିଳିବ କି ନାହିଁ, ବହୁତ ସାରା ଭିଡ଼ିଓ ମଧ୍ୟ ବନିଛି। କାଳିଆ ଯୋଜନାକୁ ନେଇ ଚାଷୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପୂର୍ବରୁ ଥିବା ବିଜେଡି ସରକାର ରାଜ୍ୟରେ କାଳିଆ ଯୋଜନା ଆରମ୍ଭ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 2019ରେ ଆରମ୍ଭ କରିଥିଲେ କାଳିଆ ଯୋଜନା। ଆଉ ବର୍ଷକୁ ତିନିଥର 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ଚାଷୀଙ୍କ ଖାତାକୁ ଆସିଥାଏ। ଏବେ ରାଜ୍ୟରେ ସରକାର ବଦଳିବା ପରେ କାଳିଆ ଟଙ୍କା ମିଳିବ କି ନାହିଁ, ସେ ନେଇ ଡାଉଟ୍ ରହିଛି। ସେହିଭଳି ଯେଉଁ ଯୋଗ୍ୟ ହିତାଧିକାରୀ ପିଏମ୍ କିଷାନ ସାମିଲ ହୋଇନାହାନ୍ତି, ସେମାନଙ୍କୁ ସାମିଲ କରାଯିବ ବୋଲି ବରଗଡ଼ ସଭାରୁ କହିଛନ୍ତି ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ପଟେ ପିଏମ୍ କିଷାନ ଚାଷୀଙ୍କୁ ଆର୍ଥିକ ସହାୟତା ମିଳୁଥିବା ବେଳେ ପୂର୍ବରୁ ରାଜ୍ୟରେ ଚାଲିଥିବା କାଳିଆ ଯୋଜନା ଆଉ ଟଙ୍କା ମିଳିବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ରହିଛି। ସିଂହଦେଓ କହିଛନ୍ତି ଯେ ଏହାକୁ ଅପେକ୍ଷା କରିବାକୁ, କାଳିଆ ଯୋଜନା ଟଙ୍କା ଆସିପାରେ ବି, ଆସି ନ ବି ପାରେ। ତାହା ବନ୍ଦ ହେବ କି ନାହିଁ, ତାହା ଡିସାଇଡ଼୍ କରାଯାଇଛି ଏବଂ କରାଯାଉଛି। ଆଗକୁ ଆପଣମାନେ ସେଇ ଅପଡ଼େଟ୍ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିଲେ ସେଇ ଅପଡ଼େଟ୍ ଭିଡ଼ିଓ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇବୁ, ଯାହାକି ତାହା କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ। କାଳିଆ ଯୋଜନା ଓଡ଼ିଶାର ଏକ ନମ୍ବର ଯୋଜନା ରହିଥିଲା ଏବଂ ଚାଷୀଙ୍କ ପାଇଁ ସେ ଉପକୃତ ଯୋଜନା ଥିଲା। ଏବଂ କାଳିଆ ଯୋଜନାର ଆଗ ପ୍ରଥମେ 4000 4000 ଦୁଇଟି କିସ୍ତି ବର୍ଷକୁ 8000 ଟଙ୍କା ମିଳୁଥିଲା। ଏବେ 2000 2000 ଟଙ୍କା ତିନିଟି କିସ୍ତିରେ ବର୍ଷକୁ 6000 ଟଙ୍କା ମିଳୁଥିଲା।